Hello friends, welcome to my channel. ଏଇଟା ଶୁକ୍ରବାରର ଭିଡ଼ିଓ। ମୁଁ ଲଞ୍ଚରେ ଛୋଲେ ବନେଇଥିଲି, ସେଇଟା ଆପଣ ଛୋଟ ଛୋଟ କ୍ଲିପିଂ ଦେଖାଉଛି। ଆଗରୁ ମୁଁ ଛୋଲେର ରେସିପି ସେୟାର କରିସାରିଛି, ସେଇ ପ୍ରୋସେସ୍ରେ ହିଁ ବନେଇଛି। ଏଠି ଲଞ୍ଚ କଲୁ ଆମେ, ଗୁଗୁଲ, ମୁଁ, କୁନି, ଭାତ, ସେଇ ଛୋଲେ ଆଉ ସାଲାଡ଼, ପାମ୍ପଡ଼। ଏଠି ମୋ ହଜବେଣ୍ଡ ସନ୍ଧ୍ୟାବେଳେ ଚୁଲିରେ ଚିଙ୍ଗୁଡ଼ି ଭାଜୁଛନ୍ତି, ମୁଁ ସେଇଟା ଟିକେ କ୍ଲିପିଂ ଦେଖାଉଛି ଏଠି। ଏଇଟା ସାଟର୍ଡେ ମର୍ଣ୍ଣିଂର ଭିଡ଼ିଓ। ପରଟା, ଭଜା ଆଉ ଆଚାର। ଆଉ ଏଇଟା ଖରାବେଳରେ ମୁଁ ଗୋଟେ ଯାଇଥିଲି ଜଣଙ୍କର ଗୋଟେ ଛୋଟ ଝିଅର ଏକୋଇଶିଆରେ ଥିଲା ଆମ ପଡ଼ିଶାରେ, ତ ତାର ଛୋଟ ଛୋଟ କ୍ଲିପିଂ ଦେଖାଉଛି ସତ୍ୟନାରାୟଣ ପୂଜାର। ଏଠି ଶିରିଣୀ ବନାଉଛି। ସମସ୍ତେ ଜାଣିଛନ୍ତି ସତ୍ୟନାରାୟଣ ପୂଜାରେ ଶିରିଣୀର ମହତ୍ତ୍ୱ କ'ଣ ଆଉ କେମିତି ବନେଇବି, ତଥାପି କହିଦେଉଛି। ଅଟା, ଗୁଡ଼, ଘିଅ, ମହୁ, କଦଳୀ, ଛେନା, ମିଠା, ନଡ଼ିଆ ଏସବୁ ପଡ଼ିକିରି ବହୁତ ଟେଷ୍ଟି ବନେ। ଆଉ ମୁଁ ହିଁ ବନଉଥିଲି। ତ ସେଠୁ ମୁଁ ପଳେଇ ଆସିଲି। ତାପରେ ଲଞ୍ଚ ମୁଁ ଘରେ କରିଥିଲି। ତ ଦେଖନ୍ତୁ, ସେଇ ଚିଙ୍ଗୁଡ଼ି ତରକାରୀ, ଭାତ ଆଉ ଯାହା ଆଣ୍ଟିଙ୍କର ବନିଥିଲା ମିକ୍ସ ଭେଜ୍, ପନିର, ଡାଲି, କ୍ଷୀରି ଆଉ ଭେଜିଟେବୁଲ୍ ରାଇସ୍, ଏମିତି ସବୁ। ଏଇଟା ହେଉଛି ମଣ୍ଡେ ମର୍ଣ୍ଣିଂର ଭିଡ଼ିଓ। ମୋର ସବୁ କାମ ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ସେ ଖରା ମୋ ରୁମ୍କୁ ପଡ଼ୁଛି ପୁରା। ଆକ୍ଚୁଆଲି ମୁଁ ଏତେ ଭିଡ଼ିଓ ଭଲସେ ବନେଇ ପାରୁନି, କାରଣ ଏବେ ଜାଣିଥିବେ ଯେମିତି ଅନଲାଇନ୍ କ୍ଲାସେସ୍ ହେଉଛି। ମୋ ପୁଅର ବି 3 ଦିନ ହେଲା ମନ୍ଥଲି ଟେଷ୍ଟ ଚାଲିଥିଲା, ତା ପାଖରେ ମୋବାଇଲଟା ପ୍ରାୟ ରହୁଛି, ତ ପ୍ରପରଲି ମୁଁ ଭିଡ଼ିଓ ବନେଇ ପାରୁନି। ଏଇଟା ମୁଁ ଖାଇବା ବନେଇବାକୁ ପଳେଇ ଆସିଲି। ଅଟା ଚକଟିକି ରଖିଦେଲି, ପୋଟଳ ଆଳୁ ଭାଜିବି, ସେଥିପାଇଁ କଟାକଟି କରୁଛି। ତ ନୂଆ ନୂଆ କରୁଛି ତ ଆଉ ସେଥିପାଇଁ ବି ଆଉ ଘରେ ମୁଁ ଏକା, ବହୁତ ହି ବିଜି ସିଡ୍ୟୁଲ୍ ମୋର ଥାଏ ସକାଳ ଟାଇମ୍ଟା। ହଜବେଣ୍ଡ ଅଫିସ୍ ଯାଆନ୍ତି, ପୁଅର ବି କାମ ଥାଏ। ତେଲ ଗରମ ହେଇଗଲା, ଜିରା ଲଙ୍କା ଦେଇଦେଲି, ପିଆଜ ଦେଇଦେଲି, ପୋଟଳ ଆଳୁ ଭାଜିବି ଯେମିତି କହିଛି। ତ ସେଇ ସବୁ ଭିତରେ ଟିକେ ସମୟ ଆଡ଼ଜଷ୍ଟ କରିବାକୁ ନୂଆ ନୂଆ ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି, ଧୀରେ ଧୀରେ ହ୍ୟାବିଟ୍ ହେଇଯିବ। ପୋଟଳ ଦେଇଦେଇଛି, ଆଳୁ ଦେଇଦେଇଛି, ଲୁଣ ହଳଦୀ ଦେଇକି ତାକୁ ଟିକେ ଢାଙ୍କିଦେବି। ସେପଟେ ରୁଟି ବନେଇବି। ଆକ୍ଚୁଆଲି ମୁଁ ଭାତ ବି ବନେଇ ସାରିଲିଣି। ଭାତ ଯେଉଁ ରାତିର କାଲି ଜହ୍ନି ତରକାରୀ ଫ୍ରିଜ୍ରେ ଥିଲା, ସେଇଟାକୁ ସେ ଭାତ ଖାଇବେ ଆଉ ପରଟା ଆଉ ଭଜା ନେଇକି ଯିବେ। କରୋନା ପାଇଁକି ବାହାରେ କେଉଁଠି ଆଭେଲେବୁଲ୍ ହୁଏନି ଖାଇବା, ଫିର୍ ବି ମୁଁ ପ୍ରିଫର୍ କରେ ତାଙ୍କୁ ଘରୁ ଖାଇବା ଦେଇଦେବା ପାଇଁ। ଦେଖନ୍ତୁ, ମୋର ଭଜା ହେଇ ଆସିଲାଣି। 10ଟା 11ଟା ପରେ ଆଉ କିଛି କାମ ନଥାଏ, ବଟ୍ 10ଟା 11ଟା ଭିତରେ ଏବେ ତ ପୁଅ ସ୍କୁଲ ଯାଉନି, ଯଦି ସ୍କୁଲ ଯାଉଥାନ୍ତା ମେ ବି ପସିବୁଲ୍ ହୁଅନ୍ତା କି ନାହିଁ ଭିଡ଼ିଓ ବନେଇବା, ସେଇଟା ବି ଗୋଟେ କଥା।
ଫ୍ରେଣ୍ଡସ୍, ଗାଧେଇ ପଡ଼ିଲି, ଯାଉଛି ଠାକୁର ପୂଜା କରିବି, ତାପରେ ଆମେ ଯିବା ବୁଲିବାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମୋର ପୁଅର କପି ଚେକ୍ କରୁଛି। ତା'ର ମନ୍ଥଲି ଟେଷ୍ଟର କପି ଆଜି ଆମକୁ ସବମିଟ୍ କରିବାର ଅଛି ତା ସ୍କୁଲରେ, ତ ସେଥିପାଇଁ ମୁଁ ଚେକ୍ କରିଦେଉଛି। ମୋ ପୁଅ ନାଇନ୍ଥ କ୍ଲାସ୍ରେ ପଢ଼େ ଶିଶୁ ମନ୍ଦିରରେ। ମୋତେ ଆଜି ତା'ର କପି ସବମିଟ୍ କରିବାକୁ ଯିବାର ଅଛି। ଆମର ସବୁ କାମ ସରିଯାଇଛି, ଏଠି ଆମେ ରେଡ଼ି ହେଉଛୁ ଯିବା ପାଇଁ। ଦେଖନ୍ତୁ, ଇଏ ବି ଗୋଟେ ବହୁତ ମାନେ କ୍ୟାମେରା ପୁରା ସାଏ ନେଚର୍। ତାକୁ ମୁଁ ଧୀରେ ଧୀରେ ଟିକେ ଯାହା ମୁଁ ଭିଡ଼ିଓ ବନେଇବା ଚକ୍କରରେ ମୋ ପୁଅ ଟିକେ ଫ୍ରି ହେଇଯିବ ଆଟଲିଷ୍ଟ। ଦେଖନ୍ତୁ, ଏଠି ଆମେ ସ୍କୁଲରେ ଆସିକି ପହଞ୍ଚି ଯାଇଛୁ। ମୁଁ ଛିଡ଼ା ହେଇଛି ଆଉ ସିଏ ଯାଉଛି ତା'ର କପି ଆଣିବା, ସରି, ସବମିଟ୍ କରିବ। ଆଜିର ଡେଡ଼ଲାଇନ୍ ଥିଲା ଯେ 3 ଦିନର ଏକ୍ଜାମ୍ ଆଉ ପସିବୁଲ୍ ତ ନୁହେଁ ପର୍ ଡେ ଆସିକି କପି ସବମିଟ୍ କରିବା। ତ ସେମାନେ କହିଥିଲେ କି ଆଉ ଏକ୍ଜାମ୍ ସରିଗଲେ ଆପଣ ଏକାଥରେ ଆଣିକି ସବୁତକ କପି ସବମିଟ୍ କରିଦେବେ ବୋଲି। ତ ଆମେ ଆସିଥିଲୁ। ଆଉ ଏଠି ତା'ର ବିଲ୍ଡିଂର ଭ୍ୟୁ ଦେଖନ୍ତୁ। ମୋ ପୁଅ ଶିଶୁ ମନ୍ଦିରରେ ପଢ଼େ। ବାହାରକୁ ଆସିଲେ ନା ଯେମିତି ବହୁତ ହି ଅଜୀବ ଲାଗୁଛି, ମାନେ ଏବେକା ପରିସ୍ଥିତି। ତଥାପି ଧୀରେ ଧୀରେ ସବୁ ଓକେ ହେଲାଣି। ଦେଖନ୍ତୁ, ଏବେ ରିଟର୍ଣ୍ଣ କରୁଥିଲୁ ଆମେ ଘରକୁ। ଦେଖନ୍ତୁ କେଡ଼େ ସୁନ୍ଦର ଭ୍ୟୁ ଆକାଶର, ହ୍ୱାଇଟ୍ ଆଉ ବ୍ଲୁର କମ୍ବିନେସନ୍। ପ୍ରକୃତି ସତରେ ଏତେ ସୁନ୍ଦର, ମାନେ ସବୁ ସୌନ୍ଦର୍ଯ୍ୟ ତାରି ଭିତରେ ହିଁ ଭରି ହେଇକି ରହିଛି। ତ ଏବେ ଘରେ ଗଲେ ମୁଁ ରେଷ୍ଟ ନେବି। ପୁଣି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଦେଖନ୍ତୁ ପୁଣି ଆକାଶର ଭ୍ୟୁ ମୋ ଛାତ ଉପରୁ। ଏଇଟା ମୋ ପୁଅ ସୁଟ୍ କରିଛି, ମୁଁ ସନ୍ଧ୍ୟା ଦେଉଛି। ଏବେ ମୁଁ ଠାକୁରଙ୍କୁ ଆଳତି କରୁଛି। ମୋର ସନ୍ଧ୍ୟାଟାର ରୁଟିନ୍ ଦେଖନ୍ତୁ। ଏବେ ଏଇଟା ସରିଲା, ତାପରେ ସନ୍ଧ୍ୟା ପରେ ପୁଣି ଆଜ୍ ୟୁଜୁଆଲ୍ କାମ। କାଲି ଆକ୍ଚୁଆଲି ଜନ୍ମାଷ୍ଟମୀ ଅଛି। କାଲି ମୁଁ ଚେଷ୍ଟା କରିବି ପୁରା ଭିଡ଼ିଓ, ମୋର ଦିନଯାକର ରୁଟିନ୍, ମୁଁ କେମିତି ପୂଜା କରେ, ସବୁକିଛି ସେୟାର କରିବା ପାଇଁ। ମାନୁଛି ଏତେ ଭଲ ଭିଡ଼ିଓ କି ଏତେ ଇଏ ବନେଇ ପାରୁନି, ଫିର୍ ବି ପ୍ଲିଜ୍ ସପୋର୍ଟ କରିବେ ଯଦି ଭଲ ଲାଗୁଛି।